ପୋଲିସ ବାବୁଙ୍କ ଦବଙ୍ଗଗିରି। ଛୋଟିଆ ଘଟଣା ପାଇଁ ସ୍ୱାବଲମ୍ବୀ କର୍ମଚାରୀ କର୍ଣ୍ଣ ବୋଦାଙ୍କୁ ଦେଲେ ନିସ୍ତୁକ ମାଡ଼। ରାଜ୍ୟରେ କରୋନା ସଂକ୍ରମଣ କାୟା ବିସ୍ତାର କରି ଚାଲିଥିବା ବେଳେ ପୋଲିସ ଅଧିକାରୀଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଚାଲିଛି। ଏପରି ସ୍ଥିତିରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ପଞ୍ଚାୟତର ଚନ୍ଦ୍ରପଡ଼ା ଗ୍ରାମର ଲକ୍ଷ୍ମଣ ବୋଦାଙ୍କର 33 ବର୍ଷ ପୁଅ କର୍ଣ୍ଣ ବୋଦା ସ୍ୱାବଲମ୍ବୀ କର୍ମଚାରୀ ଭାବରେ ପାଇପଲାଇନରେ କର୍ମଚାରୀ ଭାବରେ କାର୍ଯ୍ୟ କରୁଛନ୍ତି। ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ଚନ୍ଦ୍ରପଡ଼ା ସରପଞ୍ଚ ଅଭି ନାୟକଙ୍କ ନିର୍ଦ୍ଦେଶକ୍ରମେ ପ୍ରଧାନୀଗୁଡ଼ାଠାରେ ଥିବା ନଳକୂପ ଏବଂ ପାଇପ୍ ଯୋଗେ ଜଳଯୋଗାଣ ପ୍ରକଳ୍ପକୁ ତଦାରଖ କରି ଫେରୁଥିବା ସମୟରେ ସନ୍ଧ୍ୟା 5ଟା 15 ମିନିଟ୍ ସମୟରେ ଚନ୍ଦ୍ରପଡ଼ା ଛକ ନିକଟରେ କିଛି ପୋଲିସ ଅଧିକାରୀ ପୋଲିସ ପୋଷାକରେ ଏବଂ କିଛି ପୋଲିସ ସାଧାରଣ ପୋଷାକରେ ହଠାତ୍ ଗାଳି ଦେବା ସହିତ ପ୍ଲାଷ୍ଟିକ ପାଇପ୍ରେ ମାରିବା ଆରମ୍ଭ କରିଥିଲେ। ଏହି ସମୟରେ ସେ ଯେତେ ପାଟି କରି କହିଥିଲେ ସେ ପାଇପଲାଇନ କର୍ମଚାରୀ ବୋଲି ଏବଂ ପରିଚୟ ବି ପ୍ରଦାନ କରିଥିଲେ, ହେଲେ ପୋଲିସ ଅଧିକାରୀ ଜଣକ କିଛି ନ ଶୁଣି ତାଙ୍କୁ ବାଡ଼େଇବାରେ ବ୍ୟସ୍ତ ଥିଲେ ବୋଲି କାନ୍ଦି କାନ୍ଦି କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି ସ୍ୱାବଲମ୍ବୀ କାରିଗର କର୍ଣ୍ଣ ବୋଦା।
ଥିଲେ ସରପଞ୍ଚ ପଠେଇଥିଲେ, ଟ୍ୟୁବୱେଲ୍ ଦୁଇଟା ରିପେୟାର ଖରାପ ହେଇଯାଇଥିଲା ଖରାଗୁଡ଼ାରେ। ଟ୍ୟୁବୱେଲ୍ ଦୁଇଟା ଖରାପ ହେଇଯାଇଥିଲା, ଦେଖିବା ପାଇଁ ସରପଞ୍ଚ ପଠେଇଥିଲେ। ତା ବାଦେ ଆମ ଷ୍ଟାଫ୍ ମାନେ ଫୋନ୍ କଲେ କି ସେ ବିଡ଼ିଓ ସାର୍ ପଠେଇଥିଲେ, ପାଇପ୍ ଲାଇନ୍ ଖରାଗୁଡ଼ାର ଭାଙ୍ଗି ଯାଇଛି, ସେଠି ଦେଖିବା ପାଇଁ କହିଲେ। ଆଉ ମୁଁ ଦେଖିବା ପାଇଁ ଯାଇଥିଲି। ଯାଇକିରି କିଛିଟା କାମ କଲି। କରିକିରି ରିଟର୍ଣ୍ଣ ହେଲା ବେଳେ ଆମର ଗାଁ ଛକରେ, ଚନ୍ଦ୍ରପଡ଼ା ଛକରେ ସେଠି ହେଇଥିଲି। ମୁଁ ଗୌଡ଼ ସାର୍କୁ ଆଉ ବୁଲୁ ଭାଇନାକୁ ଫୋନ୍ କଲି। ଫୋନ୍ କରି ତାଙ୍କୁ କହିଲି ଯେ ନାଇଁ ସାର୍, ଏମିତି ଏମିତି ହେଇଯାଇଛି, ଭାଙ୍ଗି ଯାଇଛି। ହେଲେ ବିଡ଼ିଓ ସାର୍ ପଠେଇଥିଲେ ସେ ପାଇପ୍ ଲାଇନ୍ ଦେଖାଇବା ପାଇଁ, ଏମିତି ଏମିତି ହେଇଯାଇଛି, ତାର କ'ଣ କଲେ ଏମିତି ଜଏଣ୍ଟ ହେବ ବୋଲି ଆମେ ସେ ବିଷୟରେ କଥା ହେଉଥିଲୁ। ସେ ବିଷୟରେ କଥା ହେଲା ବେଳେ ପୋଲିସ ବାଲା ଆସିକିରି କିଛି ନ ପଚାରି ନ ବୁଝି ମାରିବା, ବାଡ଼ାଇବା ପାଇଁ ଆରମ୍ଭ କଲେ। ହେଲେ ବାଡ଼ାଇବା ପାଇଁ ଆରମ୍ଭ କଲାବେଳେ ମୁଇଁ ହାଇ କାର୍ଡ଼ ବିଡ଼ିଓ ସାର୍ ଦେଇଥିଲେ ଆମର କାର୍ଡ଼, ସେ ଡ୍ୟୁଟି ପାଇଁ, ସେ ଡ୍ୟୁଟି କାର୍ଡ଼ ଦେଖେଇଲି। ଦେଖାଇଲେ ବାଦେ ବି ସେମାନେ ମୋତେ ପିଟିବାରେ ଲାଗିଲେ। ମୁହଁରେ କାଢ଼ିକିରି, ବେକରୁ କାଢ଼ିକିରି ଦେଖେଇଲି, ମୁହଁରେ ଦେଖେଇଲି। ମୁହଁରେ ଦେଖାଇବା ପାଇଁ ତାଙ୍କେ କିଏ କେନ୍ଟା କାର୍ଡ଼ ଦେଖାଉଛୁ ମ, କିଏ କେନ୍ଟା କାର୍ଡ଼ ଦେଖାଉଛୁ ବୋଲି ସେ କାର୍ଡ଼ ଟାଣିକିରି ମୋତେ ମାରିବାରେ ଲାଗିଲେ। ଆଉ ଯେଉଁଠି ସେଠି ଏଇଟା ସବୁ ମାରି ଦେଇଛନ୍ତି, ପୁରା ହାତ ଗୋଡ଼ ପୁରା ଫୁଲି ଯାଇଛି, କିଛି ଚାଲି ବି ପାରୁନାହିଁ ସାର୍। ଏବେ କ'ଣ କର ସେ ପୋଲିସ ଷ୍ଟାଫ୍।
ପୋଲିସ କିଏ ଡ୍ରେସରେ ଥିଲେ ନା?
ନାଇଁ, ଡ୍ରେସ୍ରେ ଥିଲେ କିଛି ଜଣ, ଆଉ ସିମ୍ପଲ୍ ଡ୍ରେସ୍ରେ ଥିଲେ।
ମାରିବା ଲୋକ କିଏ?
ମାରିବା ଲୋକ ବଳବନ୍ତ ରାଇନା କିଏ ହେଇଥିବ, ସିମ୍ପଲ୍ ଡ୍ରେସ୍ରେ ଥିଲା ସାର୍।
ସେ ଡ୍ରେସରେ ନଥିଲେ?
ଡ୍ରେସ୍ରେ ନଥିଲେ।
ଆଉ କ'ଣ କହିଲେ?
ତାଙ୍କେ ସେତିକି କହିକରି ତ ମୋତେ ବାଡ଼ାଇଲେ। ଆଉ ମୁଁ କାନ୍ଦି ପକାଇଲି। ମୁଁ ଆଉ ତାଙ୍କୁ କିଛି ରିପ୍ଲାଏ ବି କହିପାରିଲି ନାହିଁ, ରିପ୍ଲାଏ ବି ଦେଇପାରିଲି ନାହିଁ। ଯାହା ଯେତେ ବାଡ଼େଇଛନ୍ତି, ମୁଇଁ ସେଠରୁ ବି ଚାଲିପାରିଲି ନାହିଁ। ଯେମିତି ମୋତେ ବାଡ଼େଇଲେ, ସେ ବାଡ଼େଇଲା ସାଉଣ୍ଡ ଶୁଣିକିରି ଆମର ସାହିର ପିଲାମାନେ ଆସିକିରି ମୋତେ ସେଠରୁ ନେଇକିରି ଗଲେ ଘରକୁ।
ଚାଲିପାରୁଛ ନା ନାହିଁ?
ନାଇଁ, ଏବେ ବର୍ତ୍ତମାନ ମୁଁ ଚାଲିପାରୁନି। ଏଇଠି ପିଲାମାନେ ନେଇକିରି ଗାଡ଼ିରେ ବସେଇକିରି ଆଣିଲେ।
ଆଚ୍ଛା, ତମର ସରପଞ୍ଚ କ'ଣ କହିଲେ?
ଆମର ସରପଞ୍ଚକୁ ଇଏଟା ଦିଆହେଇଛି, ଆମର ସରପଞ୍ଚକୁ ଏଇଟା ଦିଆହେଇଛି, ତାଙ୍କୁ ଆପ୍ଲିକେସନ୍ ଦିଆହେଇଛି। ସେ ବି ସେ ବିଡ଼ିଓ ସାର୍ଙ୍କୁ ଆସିକିରି ତାଙ୍କେ କଥାବାର୍ତ୍ତା ହେବେ। ତାଙ୍କ ପିଓ ବିଡ଼ିଓ ସାର୍ ଆସିକିରି ତାଙ୍କେ ଡିସାଇଡ଼୍ କରିବେ। ଆଉ
ବିଡ଼ିଓ ମହୋଦୟଙ୍କ ବିଷୟରେ ଜଣେଇଲ କି?
ହଁ, ଦିଆହେଇଛି। ବିଡ଼ିଓ ସାର୍ଙ୍କୁ ବି ଆପ୍ଲିକେସନ୍ କାଲି ଲେଖି ଦିଆହେଇଛି।
କ'ଣ କହିଲେ ସେ?
ହେଲେ ବିଡ଼ିଓ ସାର୍ କହିଲେ କି ତାଙ୍କେ କାହାକୁ ଡକେଇବେ, ଡକେଇକିରି ଆସିକିରି କ'ଣ ଗୋଟେ ଡିସାଇଡ଼୍ ହେବ ବୋଲି ବିଡ଼ିଓ ସାର୍ କହିଛନ୍ତି।
କାହାକୁ ଡକେଇବେ?
ସେ ଡିପି ନା କାହାକୁ ଏମିତି ଡକେଇବେ ବୋଲି ସାର୍ କହିଛନ୍ତି। ଆଜି 12:30, 12ଟା ସୁଦ୍ଧା ଆସିବେ କହିଛନ୍ତି।
ଘଟଣା କେବର ଏଇଟା?
ରବିବାର ଦିନ ସନ୍ଧ୍ୟାରେ, ସନ୍ଧ୍ୟା 5ଟା ଅଧେ ହେବ।
ମାଡ଼ ଖାଇ ସେ ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲେ ମଧ୍ୟ ତଳେ ପଡ଼ିଥିବା ଅବସ୍ଥାରେ ପୋଲିସ ଅଧିକାରୀ ତାଙ୍କୁ ଗୋଡ଼ରେ ଏବଂ ହାତରେ ନିର୍ଦ୍ଧୁମ ମାରିଥିବା ଅଭିଯୋଗ କରିଛନ୍ତି ସ୍ୱାବଲମ୍ବୀ କାରିଗର ସଂଘର ସଭାପତି ସତ୍ୟପ୍ରିୟ ମଲ୍ଲିକ। ତେବେ ଏପରି ବିନା ଦୋଷରେ ପୋଲିସ ଦ୍ୱାରା ମାଡ଼ ଖାଇଥିବାରୁ ଦୁଃଖରେ କ୍ଷୋଭ ପ୍ରକାଶ କରିଛନ୍ତି ଚନ୍ଦ୍ରପଡ଼ା ସରପଞ୍ଚ ଅଭି ନାୟକ।
ପଡ଼ା ସରପଞ୍ଚ ଆଜ୍ଞା, ମୋର ପଞ୍ଚାୟତର ସିଏ SCM। ତ ମୁଁ ଶନିବାର ଦିନ ସନ୍ଧ୍ୟାବେଳେ ତାକୁ ଜଣାଇଥିଲି ଯେ ଖରାଗୁଡ଼ା ଆଉ ପ୍ରଧାନୀଗୁଡ଼ାରେ ଟ୍ୟୁବୱେଲ୍ ଟିକେ ପାଣି ବାହାରୁନି, ଗାଁ ଲୋକ ଫୋନ୍ କରିଥିଲେ ମୋତେ। ଫୋନ୍ କଲାରୁ ମୁଁ SCMକୁ ଫୋନ୍ କଲି, ବାବୁ ତୁଇ ଟିକେ ଯା, ରବିବାର ଦିନ ସକାଳେ ଯାଇକିନା, ବର ସକାଳେ ଯାଇକିନା ଟ୍ୟୁବୱେଲ୍ ଟିକେ ଚେକ୍ କରିକିନା ଆସେ, ତାପରେ ବ୍ଲକରେ ରିପୋର୍ଟ ଦେବ ବୋଲିକିନା କହିଲାରୁ ସିଏ ତାର 9ଟା ବେଳେ କ'ଣ ପର୍ସନାଲ୍ ତାର ଘର କାମ ଥିଲା ବୋଲିକିନା ଉପର ବେଳା 5ଟା 4ଟା ବେଳେ ଯାଇଥିଲା। ସିଏ ଗଲା, ଯାଇକିନା ଆସିଲା ବେଳକୁ ସେ ଯେଉଁ ପୋଲିସ ବାଲା ଚନ୍ଦ୍ରପଡ଼ା ଛକରେ ଘରକୁ ଯିବା ବେଳକୁ ସେ ତାକୁ ମାରାମାରି କରିଦେଲେ। ମାତ୍ର ଯଦି ପୋଲିସ ବାଲା ତ ଏମିତି କରବାର ନଥିଲା। ସିଏ ସ୍କର୍ପିଓ ତ ଲାଗିନଥିଲା, ଆଉ ନାଇଟ୍ କର୍ଫ୍ୟୁ ତ ରାତି 10ଟା ବେଳେ ପୋଲି ଇଏଟା ଲୋକାଲ୍ ଇଏରେ ସେଇଟା ସେମିତି ଭୁଲ, ସେଇଟା କରିବାର ବହୁତ ଭୁଲ।
ମାତ୍ର ସେମିତି କରିବାର ନଥିଲା। ସିଏ ବି ତା'ର I card ଧରିଥିଲା, ସେ I card ଧରିଥିଲା। ସିଏ ତାଙ୍କମାନେ ବି ପଚାରି ପାରିଥାନ୍ତେ। ତ ତାଙ୍କ ଯିଏ ହେତୁ ସିଏ ମୁଁ ଗୋଟେ SCM, ମୁଁ ଟ୍ୟୁବୱେଲ୍ ଚେକ୍ କରିବାକୁ ଯାଇକିନା ଯାଇଛି ବୋଲିକିନା କହିଲା। ତା ବାଦେ ମୁଁ କେହି ପୋଲିସ ବାଲା ଶୁଣିଲେନି।
I card ଲଗେଇଥିଲା କି?
ଆଜ୍ଞା, I card ଲଗେଇଥିଲା। ସେ ଝିକାଝିକି କରି ନେଇଯାଇଛନ୍ତି।
ତେବେ ଏହି ଘଟଣାକୁ ନେଇ ସ୍ୱାବଲମ୍ବୀ କର୍ମଚାରୀ କର୍ଣ୍ଣବଦାଙ୍କୁ ଜିଲ୍ଲା ପୋଲିସ କ'ଣ ନ୍ୟାୟ ପ୍ରଦାନ କରୁଛି ତାହା ଦେଖିବାକୁ ବାକି ରହିଲା। ଯଦି ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତର ସମସ୍ତ ସ୍ଥାନକୁ ପାଇପଲାଇନ୍ ଯୋଗାଣ ବନ୍ଦ କରାଯିବ ବୋଲି ସ୍ୱାବଲମ୍ବୀ କର୍ମଚାରୀ ସଂଘ ଚେତାବନୀ ଦେଇଛି।
ପ୍ରିୟ ମଲ୍ଲିକ, ସ୍ୱାବଲମ୍ବନ କାରିଗର, ବୈପାରିଗୁଡ଼ା ବ୍ଲକ ACM। ଆମେ ଶୁଣିବାକୁ ପାଇଲୁ ଯେ ଚନ୍ଦ୍ରପଡ଼ାର ACM, ଆମ ସ୍ୱାବଲମ୍ବୀ କାରିଗର କର୍ଣ୍ଣବଦାକୁ ପୁଲିସ ଭାଇମାନେ ଯାଇକରି ମାରିଛନ୍ତି। ଆଉ ସେ ବର୍ତ୍ତମାନ ସରପଞ୍ଚ, ଚନ୍ଦ୍ରପଡ଼ା ସରପଞ୍ଚ ତାକୁ ପଠାଇଥିଲେ ଯେ କେତେଟା ବୋରିଂ ଅଚଳ ଅଛି ଦେଖିକିରି ଆସିବା ପାଇଁ। ଦେଖିକିରି ଆସିଲା ସମୟରେ ଆମର ବୁଲୁ ଭାଇ ଆଉ ଗୋଟେ କିଏ ପଠାଇଥିଲେ, BDO ତାକୁ କହିଥିଲେ ଯେ ସେ ପାଇପ୍ ଲାଇନ୍ ଖରାପ ଅଛି, ସେଇଟା ବି ଦେଖିକରି ଆସିବା ପାଇଁ। ସେ ଯାଇକରି ଦେଖିକରି ଆସିଲା ସମୟରେ ଚନ୍ଦ୍ରପଡ଼ା ଛକରେ ଛିଡ଼ା ହେଇଥିଲା। ଫୋନ୍ କରି ଡାକିଲା ଆମର ବୁଲୁ ଭାଇ ଆଉ ଜଣକୁ ଷ୍ଟାଫ୍କୁ। ପାଇପ୍ ଲାଇନ୍ ବିଷୟରେ କ'ଣ ଖରାପ ହେଇଛି ସେଇଟା ତଦାରଖ କରିବା ବିଷୟରେ କଥା ହେଲା ସମୟରେ ଆମ ବୈପାରିଗୁଡ଼ାର ପୁଲିସ ଭାଇମାନେ ଯାଇକରି ଏଠି କ'ଣ କରୁଛ, କ'ଣ ଚାଲିଛି ବୋଲିକିରି କହିକିରି ତାକୁ ବାଡ଼େଇଛନ୍ତି। ବର୍ତ୍ତମାନ ପାଇଁ ସେ ଚାଲିପାରୁନାହିଁ କି କୁଆଡ଼େ ଯିବା ଆସିବା କରିପାରୁନାହିଁ। ଆମେ ACM ଭାଇମାନେ, ସ୍ୱାବଲମ୍ବୀ କାରିଗର ସଂଘ ବୈପାରିଗୁଡ଼ା ତରଫରୁ ଆମେ କହିବାକୁ ଚାହୁଁଛୁ ଯେ ଆମର ACM ଭାଇକି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆଗାମୀ ଦିନରେ ପାଣି ବନ୍ଦ ରହିବ, ପାଇପ୍ ଲାଇନ୍ ବନ୍ଦ ରହିବ।
ବେଳକୁ ମାରିଛନ୍ତି?
5ଟା 15 ମିନିଟ୍ ସମୟରେ, ରବିବାର ଦିନ ସନ୍ଧ୍ୟା, କର୍ଫ୍ୟୁ ଲାଗୁ ହେଇନଥିଲା, ସେହି ସମୟରେ ଆମର ACM ଭାଇ କର୍ଣ୍ଣବଦାକୁ ବାଡ଼େଇଛନ୍ତି ଗୋଡ଼ରେ ଆଉ ହାତରେ, ସେ ଚାଲିପାରୁନାହିଁ। ମେଡ଼ିକାଲ ମଧ୍ୟ ଆମେ ନେଇକରି ଗତକାଲି ଟ୍ରିଟମେଣ୍ଟ କରିକିରି ଆସିଛୁ। ଆଉ BDO ସାର୍କୁ ବି ଆମେ ଦେଇଥିଲୁ, ସେ ତାର I card ଦେଖାଇବା ସତ୍ତ୍ୱେ ବି ସେ ବାଡ଼େଇଛନ୍ତି। BDO sir ଗୋଟେ I card ଦେଇଥିଲେ, ପରିଚୟ ପତ୍ର, ଯେ ତୁମେ କ'ଣ ଅସୁବିଧା ହେଲେ ଦେଖେଇବ। ଦେଖେଇବା ସତ୍ତ୍ୱେ ମଧ୍ୟ ଆମର ACM ଭାଇ କର୍ଣ୍ଣବଦାକୁ ବାଡ଼େଇଛନ୍ତି। ଆମେ ନ୍ୟାୟ ପ୍ରଦାନ, ଯଦି ଆମକୁ କୌଣସି ପ୍ରକାର ନ୍ୟାୟ ପ୍ରଦାନ ଆମ ACM ଭାଇକି ନ ମିଳିବ ବୋଲେ ଆଗାମୀ ଦିନରେ ପାଣି ଟ୍ୟୁବୱେଲ୍ ଅଚଳ ହେଇଯିବ। ବର୍ତ୍ତମାନ ପାଇପ୍ ଲାଇନ୍ ବି ବନ୍ଦ ହେବ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ, ଆଗାମୀ ଦିନରେ ଆମେ ଯୁଦ୍ଧ ଜାରି ରଖିବୁ।
ବୈପାରିଗୁଡ଼ାରୁ ବନଲତା ଲେଖାଙ୍କ ରିପୋର୍ଟ, ONA ଖବର।